ନାନୀଙ୍କ ହାଟକୁ।
ନାଇରେ ବାଡ଼ିକା, ତୋ ଘରକୁ। ଶାନ୍ତି।
ହଁ।
ଏଇଠି କଲି।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଜାଣିଛି।
ଆଲୋ ମୁଁ କଣ ଆସିଲୁ, କଣ ହେଲୁ?
ଶାନ୍ତି।
ହଁ।
ମୁଁ ବା ଆପଣଙ୍କୁ ଓଳିକି ହେଲି।
ଓଳିକି ହେଲୁ, କାଇଁ ତ ଚିହ୍ନି ହେଲାନି?
ଶାନ୍ତି।
ହଁ।
ଆପଣ ପୁଣି ମତେ ଚିହ୍ନି ପାଇଲେନି?
ନାଇଁ ପା।
ସତରେ ଚିହ୍ନି ପାଇଲେନି?
ନା।
ମୁଁ ବା ସେଠିଆର ଝିଅ ହଲା ହଲି।
କୋଉ ସେଠି ହର?
ସେଇ ସେଠିଆର।
ଆରେ କୋଉ ସେଠି ହର?
କଣ ଆପଣ ଜାଣି ପାରୁନାହାନ୍ତି?
ଚିହ୍ନା ଦେଲେ ସିନା କହିବି।
କହିବି ତ?
ହଁ।
ଆମର ସନା ସେଠିଆର।
ସନା ସେଠି, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି।
ହଁ।
ମୁଁ ବା 3 ନମ୍ବର।
3 ନମ୍ବର, 1 ନମ୍ବର କୁହାଗଲା?
1 ନମ୍ବର ମରିଗଲା।
ଆଉ 2 ନମ୍ବର?
ସେ କାହା ସାଙ୍ଗରେ ପଳେଇଲା।
ଆଉ ତୁ କୋଉ ଦିନ ଯିବୁ?
ମୁଁ ଯିବିନି, ମୁଁ ଅଛି।
ଅଛୁ ତ? ମୁଁ ଭାବିଲି ତୁ କାଳେ ପଳେଇବୁ।
ନାଇଁ ନାଇଁ, ମୁଁ ଗଲା ତାଙ୍କ ପାଖରେ ରହିବ।
ହଁ, ହଲା ହଲି।
ଶାନ୍ତି।
ସନା ସେଠି ଆସିଥିଲା।
ଶାନ୍ତି, ସେ ଆସିଥିଲେ।
ପୁରା ଫୁଲ ଚୌକରେ ଅଛି।
ହଁ।
କାଳେ କଣ ତ ନଟା ବୋଲଟା ଆଜି ଢିଲା କରିବ।
ମୋର ଢିଲା କରିବେ?
କହିଲା ତ।
ଦେଖିଏ କିଏ କାର କରୁଛି ଆଉ।
ଦେଖେ ମାନେ ଫଟି ଫଟି ପିଇକି ପଡିଥିବ, ଦେଖେ।
ମୁଁ ଦେଖୁଛି।
ହଁ।
ଶାନ୍ତି।
ହଁ।
ଆପଣ ଖୋଜିବାକୁ କହିଲେ ଯେ ମୁଁ ସବୁଆଡେ ଖୋଜିଲି।
ହଁ। ହଁ।
ତାଙ୍କୁ କୋଉଠି ପାଇଲିନି।
ପାଇଲୁନୁ?
ନାଇଁ ଶାନ୍ତି।
ଘର ଆଡେ ଯାଇଥିଲୁ କି?
ନାଇଁ ଶାନ୍ତି, ମୁଁ ଯାଇନି।
ଯାଉନୁ, କାଳେ ଘର ଆଡେ ଥିବ।
ମୁଁ ଯାଉଛି।
ହଁ।
ଶାନ୍ତି।
ହଁ।
ମୁଁ ଗଲା ବେଳୁ ବାହାରେ ଦେଇକି ଆଇଥିଲି।
ହଁ।
କିଏ ଗୋଟେ ଭିତରେ ବସି ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
କଣ?
କବାଟ।
କବାଟ?
ଆଜ୍ଞା ଶାନ୍ତି।
ଡାକୁନୁ, କାଳେ ଖୋଲିଦବ।
ଡାକୁଛି।
ହଁ।
ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ, ମୋ ଘରେ କେତେ କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି ମା।
ଖୋଲୁନାହାନ୍ତି?
ନାଇଁ ଶାନ୍ତି।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ମୁଁ ଗାଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଚହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଚହି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଚହି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଚହି, କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ ଖୋଲ।
ଭିତରେ ଗୀତ ବୋଲୁଛି।
ଗୀତ ଗାଉଛି?
ଆଜ୍ଞା ସାନ୍ତେ।
ଖୋଲିଲାନି କବାଟ?
ନାଇଁ ସାନ୍ତେ, ଖୋଲିଲାନି।
ବାଡେଇକି ଭାଙ୍ଗିଦେ।
ସାନ୍ତେ।
ହଁ।
ଆପଣ ଏ କଥା କହୁଛନ୍ତି ମ।
ମୁଁ କଣ ଖରାପ କହିଲି କି?
ସହଜରେ ମୁଁ ତ ଗରିବ ଲୋକ।
ହଁ।
ମୋର ଭଙ୍ଗା କବାଟ।
ହଁ।
ମୁଁ ଯଦି ମୋ କବାଟ ଭାଙ୍ଗିବି, ନୂଆ ଲଗା ପଇସା କୋଉଠୁ ଆଣିବି?
ନୂଆ ଲଗେଇବାକୁ ସୁମନ ଭାଇ ଦେବେ ପଇସା।
ଦବ ସୁମନ ଭାଇ? ସୁମନ ତ ହମାଲ ଦେବେ ତାହେଲେ। ଆଉ ଭାଙ୍ଗୁଛି ମୁଁ।
ହଁ।
ମୋ ଘରେ କାଚ କବାଟ ଖୋଲ, ମୋ ଘରେ କାଚ କବାଟ ଖୋଲ, କବାଟ ଖୋଲ, ମୋ ଘରେ କିଏ ଅଛ? ଘରେ କିଏ ଅଛ? ଘରେ କିଏ ଅଛ?
ଓ ସାନ୍ତେ।
କଣ?
ସେ ମୋ ଘର ଭିତରେ କଣ ଗୋଟେ ଗାଈ ବୋବେଇଲାଣି।
ଗାଈ?
ହଁ।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ଏଇଟା କଣ ସିନ୍ଧି ସାଉଣ୍ଡ ଶୁଭୁଥିଲା।
ସିନ୍ଧି ସାଉଣ୍ଡ?
ହଁ।
ତୁ ଜାଣିପାରିଲୁନି କି?
ନାଇଁ।
ଦେଖୁନୁ।
ଦେଖିବି?
ହଁ।
ଦେଖି ଦେଖି କୋଉ ଗାଈ ସିଏ, ଦେଖି ଦେଖି ଦେଖି। ସାନ୍ତେ।
ହଁ।
ଈଶ୍ୱରା, ଗାଈଟା ଉଲିଆ ହେଇଯାଇଛି କଣ, ପକା ଫକା ଛିଣ୍ଡେଇକି ଯାଉଛି, ମୁଁ ଆଉ ତଡ଼ି ପାଇଲିନି।
ତଡ଼ି ପାରିଲୁନୁ?
ନାଇଁ।
ଦେଖିଲୁ ନା ଦେଖିଲୁ?
ନାଇଁ, ଦେଖିନି।
ଦେଖିନୁ?
ଆଉ ଥରେ ଦେଖିବି।
ଦେଖିବୁ?
ଦେଖି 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 ଦେଖି। ସାନ୍ତେ ମ।
କିରେ ସନା।
ଦେଖିଲି।
ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇ ଗୋଡଉଛୁ?
2 ଦିନ ହେଲା ଏଇ ମାସଟା ଯାଇଛି, ଖାଲି ହେଇ କଥା ଘୋଷାରି ଯାଉଛ। ହଁ।
ସନା।
ଆଜ୍ଞା।
କଣ ଦେଖିଲୁ?
ଦେଖିଲି ବା।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ?
କହୁଛି କହୁଛି କହୁଛି, କଣ ଦେଖିଲି କହିଲ?
କଣ?
ଶାନ୍ତି।
ହଁ।
ଇଏ କୋଉ ମେଡିକାଲରୁ ଦିଦି ବୋଧେ, ଇଏ ଗାଈ ପାଇ ନୁହଁ, କୋଉ ମେଡିକାଲ ଦିଦି।
ମେଡିକାଲ ଦିଦି?
ନାଇଁ ହେ ସାନ୍ତେ।
ଆଉ?
ଏ ହେ, ମୁଁ ଜାଣିପାରିନି, ଇଏ ହନ୍ତି ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ତୁ ତ ବାଧା ଶୁଖୁଆ ଲାଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ, ସମସ୍ତେ ଜାଣି, ତମେ ଆଉ ଥରେ ଦେଖି ଯାଉଛ ନୁହଁ କି? ସିଏ କୁଆଡ଼େ ଆସିବେ, ଭୁଲରେ ଆସିଥିବେ କି କଣ କରିଥିବେ, ମୁଁ କେମିତି ଜାଣିଲି?
ସନା।
ଆଜ୍ଞା।
ଦିଦି ତାହେଲେ ପଚାରୁନୁ।
ପଚାରିବି?
ହଁ।
ହଁ, ପଚାରିବା। ଆଚ୍ଛା ଦିଦି, ୟା ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରୁ କୁଆଡ଼େ ହେଁ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ କି ବୋଟ ଏବେ ମିଳୁଛି ମୁଢ଼ି ସାଙ୍ଗରେ, ତାକୁ ଦବ? କଣ ଲଲ ମୁଣ୍ଡ କରୁଛ ତ ସାନ୍ତେ?
ହଁ।
ନାଇଁ ନାଇଁ, ଇଏ କିଛି କହୁନାହାନ୍ତି।
କହୁନାହାନ୍ତି?
ନା ନା ନା।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ନାଁ ଗାଁ ପଚାରିବି?
ହଁ।
ହଉ ହଉ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା।
ହୁଁ।
ଏ ବାଡ଼ିକା କଣ ଗାଁ ପଚାରିଲାଣି?
ଏ ବୋପା, ଇଏ କଣ ଘରେ ନ ପଶୁଣୁ ଚାଳ ବାଜିଲେ ସାନ୍ତେ।
ହଁ।
ଇଏ ଏମିତି କଣ ହଉନ୍ତି?
କଣ ହେଲା କି?
ମୁଁ ପଚାରିଲି ତାଙ୍କ ଗାଁ ନା, ସିଏ କଣ ବାଡ଼ିଖା ମାରିକି ଆସିଲାଣି।
ସନା।
ଆଜ୍ଞା।
ତୁ ଟିକେ ଭଲରେ ପଚାରୁନୁ।
ଭଲରେ ଆଉ କେମିତି?
ହଁ।
ହଁ, ହଉ ହଉ। ଆଚ୍ଛା ଦିଦି, ଭଲରେ କହ, ତମ ଗାଁ କୋଉ ଗାଁ?
ହେଇଟି।
ହେଇ।
ତମର କୋଉ ଗାଁ କହୁନ?
ଏ ବୋପା, ସେଟା ମାନିବାକୁ ପଡ଼ିବ ସାନ୍ତେ।
କଣ ହେଲା?
ଏ ମୁଁ ତାଙ୍କ ଗାଁ ନା ପଚାରିଲି, ସେ ମୋ ଗାଁ ନା ପଚାରିଲେଣି।
ଗାଁ ନା କହିଦଉନୁ।
ଗାଁ ନା?
ହଁ।
ହଉ ହଉ। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନା ହଉଛି ମଝିଆ ଖଣ୍ଡ।
ଏ ମା।
ହେଇ।
ସେଟା ତମ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ହେଇଟି।
ହଁ।
ତମ ନାଁଟା କଣ କହୁନ?
ମାନିବାକୁ ମାନିଲି ମାନିଲି ସାନ୍ତେ।
କଣ?
ଏ କଣ ମୋ ନାଁ ପଚାରିଲେଣି?
ନାଁ ପଚାରୁଛନ୍ତି?
ହଁ।
ନାଁଟା କହିଦେ ତାହେଲେ।
କହିଦବା?
ହଁ।
ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା।
ହୁଁ।
ଏ ତମ ସିଏ କ ନା?
ହୁଁ।
ଇଏ କଣ ମୋ ସିଏ କି? ମୁଁ ଯାଇ ଟିକେ ଦେଖେ।
ଟିକେ ଦେଖିଲୁ, ଦେଖ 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 ଦେଖ, ଭଲ କି ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କି ଲୋହ ଲହଲି ତୁ?
ହଁ, ମୁଁ।
ହେଁ, ପୁରା ଫିଟ୍ ହେଇଯାଇଛି ତ।
ହଁ, ଥାଉ।
ଆଉ କାହିଁ କହୁଛୁଣି କହିଛି କି?
ତମ ପ୍ରେମ ଉଛୁଳୁଛି ଖାଲି ଆଉ। ହଁ, ଉଛୁଳୁ ତ ଉଛୁଳୁ।
ହଁ।
ମତେ ଖୋଜୁଥିଲ କି?
ଏଁ?
ବା ଡାକୁଥିଲ?
ଆଉ କାହାକୁ ଡାକିବି?
କାଳ ଆଉ କାହାକୁ ଡାକୁଥିବ?
ବୋଲେ ଆଉ କାହାକୁ ଡାକୁଥିବି?
ସତରେ ଡାକୁଥିଲ?
ମୁଁ ମିଛ କଥା କହୁଥିଲି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ କାହାକୁ ଡାକିଥାନ୍ତି ଆଉ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି? ଯାଉଛି ପଳେଇ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ? ହଁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏଡ଼ିକି ବେମାର ତ ହଁ ହେଇଥାଉ ତ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି?
ଆଉ ଗୋଟେ
ଚିଠି ଦେଇଥିଲା ମୋର ବଡ଼ ବାପା, ଚିଠି ପଢିଲା ସେ ନିଶ୍ଚୟ କଥା।
ପୁରା ପଢିଥିବୁ ଆଉ।
ଚିଠି ଦେଇଥିଲା ମୋର ବଡ଼ ବାପା, ଚିଠି ପଢିଲା ସେ ନିଶ୍ଚୟ କଥା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଗାଇ ଏକା। ଡାକିଲ କି?
ମାନିଲି ତତେ। ତୁ କଣ କହିଲୁ ତୋ ବୋଉକୁ କଣ ହେଇଛି?
କାଣ୍ଡସର ବେମାର ହେଇଛି ମୋ ବୋଉକୁ।
ହଁ, ଶାନ୍ତି ଶାନ୍ତି।
କହୁନୁ।
କାଣ୍ଡସର ବେମାର କଣ?
କାଣ୍ଡସର?
କାଣ୍ଡସର ବେମାର।
କାଣ୍ଡସର ନା ଧନୁସର?
ଓହୋ।
ସନା।
ଆଜ୍ଞା।
ଆରେ ସେଟା ହଉଛି କ୍ୟାନ୍ସର ବେମାର।
କ୍ୟାନ୍ସର ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୋ ବାପା କଣ କହିଲୁ ଟେମ୍ପର ଦରନ। ମାନିଲି ତତେ। ସେ ତୁ ମତେ ଟିକେ ଆଗରୁ କହିନଥାନ୍ତୁ, ତୋ ବୋଉ ଆଉ ତୋ ବାପା ପାଇଁ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତୁ ଦେଖିଥିଲେ। ମାନିଲି ତତେ। କୁଆଡେ ଏତେ ଯାଉଛୁ ଯେ ଗାଁ ସେବା କରୁନୁ? ଭାଇମାନେ ମତେ ବିଭିନ୍ନ ପ୍ରକାରିଆ କଥା କହୁଛନ୍ତି।
ମୁଁ କଣ ତମ ଗାଁ ସେବା କରିବାକୁ ଆଇଛି?
ଆଉ କଣ ଟେକିବାକୁ ଆଇଛୁ?
ନାଇଁ, ଉଠେଇବାକୁ ଆଇଛି।
ଇଏ ବୋ ପୁରା ଶଳା ମାନିଲି, ଶଳା ତୋ ପାଟିକି ମାନିବାକୁ ପଡିବ। ଦେଖ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଇଏ ବୋପା।
ମାଇଲ କଣ ପାଇଁ ମତେ?
ମୁଁ ମାଇଲି ଗେଲଉଥିଲି କହୁଛି, ଗେଲ କରୁଥିଲି।
ତମେ ଏତେ ଗେଲ କରୁଛ?
ହଁ।
ସତରେ ଏତେ ଗେଲ କରୁଛ?
ଆଉ କଣ ମିଛ କହୁଛି?
ତାହେଲେ ମୁଁ ତମେ ଗେଲ କରିବି।
ଜାଣିଛୁ?
ହଁ।
ଏ ଦେଖେଇ ଦେ କରିବୁ।
କରୁଛି ଆଉ।
ଦେଖେଇ।
ଶୁଣରେ ବାଡ଼ିକା କର୍ଣ୍ଣା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପର ତୋର। ରଜ କରେ ଆରେ ରଜ କରେ, ପୁଅ ଚୁପ ପାଟି ବନ୍ଦ କର।
ଏଇନା କଣ ଗୋଟେ ଭାରି ଜୋରେ ସାଉଣ୍ଡ ହଉଥିଲା ତ।
ତମକୁ ଶୁଭୁଛି ସାନ୍ଦେ?
ହଁ।
ତମକୁ ଏକୁଟିଆ ଶୁଭୁଛି?
ନାଇଁ, ମତେ ଟିକେ ଟିକେ ଶୁଭିଲା।
ବୋଧେ ଝରକାରେ କାନ ଥଲ।
ମୁଁ ସେମିତିଆ ଲୋକ।
ହଁ, ନାଇଁ, ଜଣା ପଡୁଛ ହେମିତିଆ ଲମ୍ପଟିଆ ଭଳିଆ।
ସନା।
ଆଜ୍ଞା।
ସେଟା କି ସାଉଣ୍ଡ?
ସାଉଣ୍ଡ ଜାଣିଛୁ ତ, କହିଦେବି ତାହେଲେ। ଆଉ ଜାଣିଲ ସାନ୍ତେ?
ହଁ।
ଏଇ ଯୋଉ କାଚ କୁଚି କଲି ଲୁଗା।
ହଁ।
ଭାରି ତ ହାଲିଆ ଲାଗି, ମୁଁ ଟିକେ ଖଟରେ ଶୋଇପଡ଼ିବି। ସେଟା ଖଟରେ ଶୋଇ ପଡ଼ିଲା ବେଳକୁ ଖଟା ଟିକେ କେଁ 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 ହଉଛି। ମୁଁ ଏଇଟା କଣ କେଁ କେଁ ହଉଛି କିରେ? ସେଇ ଠିକ ସମୟରେ ଆସି ଢୁକିଗଲା ହଲ ହଲି। ଆଉ ମୁଁ କହିଲି, କିଲୋ ହଲି, ତୁ ଆଇଲୁ, ଆଉ ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ଗଲା ମାଇଲା ବେଳକୁ କଣ ହବ, ସେ ତ ବୁଲୁନି, ତା ବେରିଂ ଖରା ଘଡ଼ର ଘଡ଼ର ଘଡ଼ ହେଲା। ଏଇଟା ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଶୋଇବ ନଗେଇକି। ଏଇଟା ବୁଲିଲାନି। ମୁଁ କହିଲି, ହଁ, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା ସେଇ ସମୟଟା ତ।
ସନା।
ଆଜ୍ଞା।
ତତେ ସେ ବିଞ୍ଚୁଥିଲା?
ହଁ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
କାଇଁ, ମୁଁ କଣ ଚୋରି କରିଛି କି?
ହଲ ହଲି, ତାକୁ ଫ୍ୟାନ ପବନ ପାଲଟା, ଟିକେ ଏସି ପବନ ଦେ।
ମୁଁ ଦଉଛି।
ହଁ।
ଏଇ, ଏଠି ମେଡିକାଲ ଥବ କି ନଥବ?
ଅଛି ଏଠି ମେଡିକାଲ।
ନା ବେ, ଏସନ ଭଳିଆ ହବ, ଥଣ୍ଡା ହେଇଯିବ ମତେ ସାଙ୍ଗେ ସାଙ୍ଗେ।
ଅନଉଛ କଣ?
ମାନିଲି।
ମାନିବ?
ଏଁ?
କିଛି ହେଇନି, ଆଗକୁ ହବ ହେଲା।
ଏ ବୋପା।
ଏ ବାପା।
ଦେଖେ ତାକୁ, ଏ ରଙ୍ଗ ରହିବନି ଲୋ ନାନୀ ତୋର।
ରହିବ।
ଛେଲିଟାକୁ ଛଡେଇବି ତୋର।
ଛଡ଼ାନି।
ଏ ବୋପା, ଜବର ଧମକ କାହିଁକି ନହେଲେ କଣ ଧମକ ବଳ। ଏଁ, ତୁ କଣ ଭାବୁଛୁ କହିଲୁ?
ମୁଁ ବାପାକୁ ରହିଥିଲି ବା।
କହିଲା ବାପ ଘରକୁ ଯାଇଥିଲି।
ଆଉ କଣ?
ତୋ ବୋପା ଘର ଯିବା ଛଡେଇବି।
ଆଉ ଛଡ଼ାନି।
ଏ ଦେଖିବୁ?
ଆଉ ଦେଖାନି।
ରହ ରହ ରହ। ଏଇ ଶୁଣ ତ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ସେଟା ମାନିବାକୁ ପଡିବ। ଇଆଡ଼େ କୁଆଡ଼େ ଯାଇଥିଲୁ? ବୁଲିବାକୁ ଯାଉଛୁ? ଓ ଅଜା ନା, ଏଇଟା ଭଲ ବୟସ ଅଛି, ଅଜାଟା ନେଲେ ଚଳିବ। ତୁ ଯଦି ଅଜାକୁ ନେବୁ, ମୁଁ କଣ ଫୁଫୁରା ବୁଲିବି? କମଳ ମୋର ଦରକାର ନାହିଁ, ମୁଁ ବାଇକି ନେବି। ସାଲା ବୋଲା ଅଜାକୁ ନେଇକି ପଳେଇବି ବେଶୀ। ଇଏ ଶୁଣ, ବୋପାଲୋ, ଆଜି କୋଉଠୁ କଣ ପାଇଛି? ଓ ବାଡ଼େଇବିନି ନା ଆଲୋ, ବାଡ଼େଇବିନି।
ଆଇଲୁ ଆ ଆ।
ଆଉଛି ଆଉଛି, ଆଇଲୁ ଆଇଲୁ। ହେଲେ ହଲି ପଛପଟ କାଢେ। କୁଆଡେ ଯାଇଥିଲେ? ବାପ ଘରକୁ। ହେଇଟା ତ ବାପ ଘର। ହେଇଟା ତ ବାପ ଘର।
କଣ ସାହସ ହେଇଗଲାଣି ତମର? କଣ ସାହସ?
ଆଲୋ, ମୋର ସାହସ ହବନି କାହାର?
ଆହା।
ନହେଲେ ଆଉ କାହାର ଏଠି ସାହସ ହବ?
ହବ ତ।
ମତେ ଛାଡ଼ିଲେ?
ଅଛନ୍ତି ଆହୁରି କେତେ
ଏ ବୋପା।
ତମେ କହୁଛ ସିଆଡ଼େ ଯାଇଥିଲି, ସିଆଡ଼େ ଘଇତା କରିବାକୁ ଯାଇଥିଲି।
କଣ ମୁଁ ଥାଉ ଥାଉ ଆଉ।
ଆହୁରି ଅଛନ୍ତି, ବୁଢା ହେଇଗଲାଣି।
ଏ ଗାଈ କାର?
ତମେ ଜାଣିନ କାହାର ଗାଈଟା? ଜାଣିନ? ଶଳା ଗାଈ ମୋର, ଇଏ କହେ କାର?
ତମର ଛାଞ୍ଚ ମିଶୁନି।
ଆଲୋ, ମୋ ଛାଞ୍ଚ।
ନାନୀଙ୍କ ହାଟକୁ।
ନାଇରେ ବାଡ଼ିକା, ତୋ ଘରକୁ ହେଲା ଖାଇଲୁ। ତାହେଲେ ଶୁଣ ବାଡ଼ିକା, ବାପା ଘର ଗଲେ ଝିଅ ଦଚାରି କେମନ୍ତେ ହୋଇଲା ତୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ବାଡ଼ିଖିଆ।
ଶଳା, ତୋ ସାହସ ଆଜି ପାଇଛୁ କୋଉଠୁ ଭାଇ?
ଏ ଭଗବାନ!
ଏ ଭଗବାନ!
ଆଇଲୁ, ଆଇଲୁ।
କହୁନ।
ଏଠି ଆଇଲୁ। ହଇଲୋ ହଲି, ଲୋକ ଆଜି କୋଉଠୁ ଗୋଟେ ଝିକି ମିକିଆଟେ କୋଉଠୁ ଆଣି ପିନ୍ଧିକି ଆଇଛୁ ଶାଢ଼ୀଟା?
କିରେ ସନା!
ଆଜ୍ଞା।
ତାକୁ ଟିକେ ଦେଖିଲୁ, କଣ ଝାଡା ଝାଡି ହେଇଗଲାଣି ତ।
ମୁଁ ଦେଖୁଛି ଯେ ଇଏ କଣ ଝାଡ଼ ଝୁଡ଼ି ହେଉଛି।
ତୁ ତାକୁ କଣ କହିଲୁ?
ମୁଁ ଯୋଉ କହିଲି ଏଇଟା କୋଉଠୁ ଆଣିଲୁ, ସିଏ ବୋଧେ ଝଡ଼ିକି କଣ ହେଇ ଯୋଉ ଝାଡ଼ି ହେଇକି ଛାପ ପକେଇ ସାରିଲାଣି।
ସନା!
ଆଜ୍ଞା।
ଇଏ କିଏ କହିଲୁ?
କହୁଛି, କହୁଛି, ଶାନ୍ତି। ଇଏ କଣ ଭାବୁଛି କହିଲ? ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିସିଆନ।
ହଇଲୋ, ତୁ ଇଣ୍ଡିଆ ବାଲି ହେଲା ଭଳିଆ ଦେଖାଯାଉଛୁ।
କଣ? ମୁଁ ସୁନ୍ଦର ନୁହଁ କି?
ଆ ତୁ କମ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ମାନିବାକୁ ଗୋଟେ ତତେ। ଜାଣିଲ ସାନ୍ତେ, ଏ ଶାଢୀ ବଜାଜ ମାଇକିନିଆ ସେଟା ବୋପା ଘରେ ଛେଳି ଚରେଇ ଚରେଇ ଏଟା ଗନ୍ଧ ଯାଇନି, ଗନ୍ଧ ଯାଇ। ଇଏ କହୁଛି ଇଣ୍ଡିଆ ବାଲି ହବ, ଇଣ୍ଡିଆ ବାଲି ହବ। ତୋ ଛେଲି ଛଡେଇ ଦେବି। ଦେଖିବ ତମର ଆଜି ପଳେଇଛି। ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୁ ଯିବୁନି? ଆସିବୁନି?
ଆଇଲୁ।
ଆଲୋ ଆ ଆ ଆ ଆ ଆ ଆ ଆ ଆ। ଶଳା ଗାଈଟା ଆଇଲା ବେଳକୁ।
ଏତେବେଳେ ତ ହେଲାନି, ଏଇନା ହଉଛି।
ବାଳ ନା।
ଖୁର।
5000 ହେଲା, ରଖିଥା।
ଜାନ ନଗେଇଦେବୁ ଖୁର। ଇଏ ବୋପା, ସବୁ ରଖିଛୁ, ତତେ ମାନିଲି।
ଶୁଣେ, ଗୋଟେ ଶାଢୀ ଆଣିଛି, ଶୁଣିବ ତ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ଆଉ? ହଁ।
ଏଟା ମାଇଚାଟା ମୋ ହାତରୁ ମାଡ଼ ଖାଇକି ଆହୁରି ଧାଉଁଛି, ତେ ଲାଜ ଲାଗୁନି? କେଟା ମାଇଚାଟା କିରେ ତୁ? ହଇରେ।
କହ ଇରେ ହାରା କରୁଛି।
ତମକୁ ପୂଜା କରିବି।
କି ସାହସ ପାଇଛି ଆଜି କେଜାଣି?
ଆଜି ପାଇଛି ତ।
ମାନିଲି ତତେ।
ମାନିଲ ତ।
ଆଲୋ ଧରା ପଡ଼ିଗଲେ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ରାତିରେ ରହି। କଣ ଶୋଇପଡ଼ିଲୁନି? ଶୋଇଥାନ୍ତୁ। ଏଇ ତେଳୁକୁ ଏ ଛେଳି ଗଲେ ଜଗେ, ତମ ଛେଳି, ତମ ଛେଳି ଜଗେ ଜଗେ, ମେମେ ହେଲେ ଯାଉନୁ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଳ ଲୋକ, ରଜ କରେ ଆରେ ରଜ କରେ, ଶୁକ୍ଲା ମୋ ଆଗେ ଦେଖୁ ତାଳକ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ, ରଜ କିଲୋ। ସାଲା ପଳଉଛି 80 ଥର ତଳକୁ, ତୋତେ ଏତେ ଭୟ କାହିଁକି ପାରୁଛୁ?
ଖାଲି ତ କନ କନା।
ନାଇଁ ମା, ମନ ଛନ ଛନ, କନ କନ ନୁହଁ, ହେଲା ଛନ ଛନ।
ଏ ବୋପା!
ଏ ବାପା!
ଦେଖେ ତାକୁ।
ଦେଖ ତାକୁ।
ତୋ ରଙ୍ଗ ରହିବନି।
ରହିବ, ଯିବ କୁଆଡେ?
ରଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କରେ ଆରେ ରଜ କରେ, ପୁରୀ ପଡ଼ିଛି ସାରା ମୁଲକ, ରଜ କରେ।
କେତେ କୁଆଡୁ ସାହସ ଆଜି ପାଇଛି, ଆଉ ତଳ ଉପର କିଛି ଛାଡୁନି। ମାନିଲି ତତେ। ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇଛି ତ ଚାରି ଭାରି ଯା ରଜ କିଲୋ।
ତାଙ୍କ ସୀତା ସତୀ 14 ମାସର ଥିଲା ଲଙ୍କପତି, ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି ସତୀ, ରଜ କରେ।
ଆଲୋ ରାମଚନ୍ଦ୍ର ମତେ ସମାନ କରୁଛୁ? ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଳିଆ? ଆଲୋ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ଅଛି। ଆରେ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ଦିନ ପାଇଁ ମୋ ଆଗରେ କରିବୁନି, କହିବୁନି ତ? ଠିକ ଅଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କନରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ବାତ ମାରିଲା ଏମିତି କଣ ହଉଛୁ? କିଛି ନୁହଁ। ହ୍ୟାଲୋ, ଆମେ ତ ଏତେ ସେବା ସବୁ କଲେ, ଆଉ ଆମ ଦକ୍ଷିଣା ଆମ ଲୁଗାପଟା ସବୁ ଦେଇ ଦେଇଛନ୍ତି।
ମତେ ଦେଇଛନ୍ତି, ତମକୁ ଦେଇନାହାନ୍ତି।
ତୋଟା ନେଇଯାଇଛୁ କେତେବେଳେ?
ମୁଁ ଯାହା ଅଧିକ କାମ କରିଛି ତମ କାମ।
ଜବର ଛେଚିଥିବୁ ଆଉ ଲୁଗାପଟା ଗୁଡ଼ା ଯେତେବେଳେ ମୁଁ କାଚ କଚି କଲି। ଆଉ ତୁ ଗୋଟେ କାମ କରିବା, କଣ କହିଲୁ? ଶାନ୍ତ ଘର ଏଇଟା, ଏଇଗୁଟା ଯୋଉ ଶାନ୍ତ ଲୁଗାଟା ଦେଇଛ, ଦକ୍ଷିଣା ଦେଇନ। ଆମେ ଯାଉଛୁ, ଆସିକି ଆଉ ଟିକେ ପରେ ନେଇଯିବୁ। ଆଉ ଆଜି ବାହାରି
ଯିବା ଯେ, ତମେ ମତେ ଏତେ ବାଡେଇଛ, ଯିବା ହାରି ଖାଲିଟାରେ।
କଣ କହୁଛୁ?
ମତେ ବୁଲିବାକୁ ନବନି କୋଉଠିକି?
କଟା କହିଲୁ?
ମତେ କୋଉଠି ବୁଲିବାକୁ ନବନି?
ବୁଲିବୁ?
ହଁ।
ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ବୋଲା ବୁଲିବି ତଥାପି ନାହିଁ, ତତେ ନେବି କହିଛୁ ଯେତେବେଳେ, ନ ନେଲେ ଖରାପ ଭାବିବୁ। ଏକମାତ୍ର ମୋର ଗୋଟାକ।
ମୁଁ ଜାଣିଛି ଗୋଟାଏ ବୋଲି।
ହଁ, ଆଉ ଖରାପ ଭାବିବୁନି? ତଥାପି ତତେ ନେଇକି ଯିବି।
କୁଆଡ଼େ ନେଇକି ଯିବ?
ସିଧା କଲିକତା ଯିବା ହାରି। ମୁଁ ଯୋଉଠି ଥିଲି ଏଇଠି ପଳେଇଆ, ଦିପଦ କରିଦେଇକି ପଳେଇଆ।
ଯିବା ହାରି ତ?
ଆଉ ନାଇଁ, ମୋ ସାଙ୍ଗରେ କଲିକତା ଯିବୁନି? ଚା। ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟିକି। ପାତାଳି ଟ୍ରେନ ଦେଖେଇ ଦେବି, ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖାଇଲେ ଗୋରି ହୋଇବୁ ବାଇ। ବୁଲାବୁଲି କଲେ ଚାରି ଘରକୁ ପଳେଇବା, ହାଲିଆ ଲାଗିଲେ।
ଯିବାର ତ? ଆସୁନ ହେଇଟି ଆସ।
ଆଁ? ରହୁନା ହେଇଟି ରୁହ, ହଲ ହଲି ରହୁନା।